ଅଳିଆ ଆବର୍ଜନା ଏବଂ ବାନ୍ତିରେ ଜୁଡୁବୁଡୁ ହିନ୍ଦୋଳ ଡାକ୍ତରଖାନା। ଅସହ୍ୟ ଗରମ ସାଙ୍ଗକୁ କାମ ଦେଉନି ବିଦ୍ୟୁତ୍ ଚାଳିତ ପଙ୍ଖା। ରୋଗୀମାନଙ୍କ ଆଶ୍ରୟସ୍ଥଳୀ ସାଜିଛି ଷ୍ଟୋର ରୁମ୍। ଚାଲୁନି ପମ୍ପ, ଆସୁନି ଥଣ୍ଡା ପାଣି। ପ୍ରତିଟି ଜନସାଧାରଣଙ୍କୁ ଉତ୍କୃଷ୍ଟ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ମାତ୍ର ସରକାର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସୁବିଧା କରିବାର ଡିଣ୍ଡିମ ପିଟୁଥିବା ବେଳେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ହିନ୍ଦୋଳ ସଦର ମହକୁମାସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ। ଦୀର୍ଘ ଦିନ ଧରି ଅନେକ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଏହି ଡାକ୍ତରଖାନା। ଡାକ୍ତର ଅଭାବ ସମସ୍ୟାଠାରୁ ଅଧିକ ଦାଉ ସାଜିଛି ଡାକ୍ତରଖାନାର ପରିମଳ ବ୍ୟବସ୍ଥା। ଖୋଦ୍ ଏସ୍ଡିଏମ୍ଓଙ୍କ ଠାରୁ ନେଇ ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱେଚ୍ଛାଚାରିତା ଏଠାକୁ ଆସୁଥିବା ରୋଗୀ ଓ ସହାୟକମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏକଥା ଆମେ କହୁନାହୁଁ, ନିଜ ମୁହଁରେ କହୁଛନ୍ତି ଏଠାରେ ଚିକିତ୍ସାଧୀନ ରୋଗୀ ଏବଂ ସହାୟକ।
କେହି ବି ଯାଇନାହାନ୍ତି।
ତଦାରଖ ଏ ବିଷୟରେ
କିଛି ନାହିଁ। ଯାହା କଲେ କେହି ଶୁଣିବାର ନାହିଁ। ଆପଣ ବି ଅଫିସକି ଯାଆନ୍ତୁ, ଦେଖିବେ। ଏ ମ୍ୟାଡ଼ାମ କି ଅଛନ୍ତି ବୋଲି 2 ଜଣ ଡକ୍ଟର ଅଛନ୍ତି।
କେତେ ଦିନ ହେଲା ଅଛନ୍ତି ଏଠି?
ଆମେ ଏଇଠି ଅଛୁ 3 ଦିନ ହେଲା।
ଏସଡିଏମ୍ ବିଲକୁଲ ଆସୁନାହାନ୍ତି? ଏସଡିଏମ୍?
ଏସଡିଏମ୍ ନାହାନ୍ତି। ଖାଲି ଯାହା ଅଛନ୍ତି ଆମର ଡକ୍ଟର ମ୍ୟାଡ଼ାମ ଟିକେ ଅଛନ୍ତି, ଆଉ ଜଣେ ଅଛନ୍ତି। ତାଙ୍କ ସେ ଯାହା ତାଙ୍କ ସେବାରେ ଆମେ ଟିକେ ଯାହା ସୁସ୍ଥ ହଉଛୁ।
3 ଦିନ ଭିତରେ କେତେ ଦିନ ଝାଡୁ ହେଇଛି?
ଗୋଟେ ଦିନ ବି ନାହିଁ। କେହି ତ ନାହାନ୍ତି, ଝାଡ଼ୁ କ'ଣ ହବ? ଦେଖନ୍ତୁ କେତେ ଯୋଉ ଡଷ୍ଟବିନରେ ଯୋଉ ଭାତ ଫାତ ଖାଇ ପକେଇଛନ୍ତି, ଏଠି ସବୁ କେମିତି ପଡ଼ିଛି।
ରୋଗରୁ ଉପଶମ ପାଇଁ ଆସୁଥିବା ରୋଗୀମାନେ ଏଠାକାର ଦୁର୍ଗନ୍ଧମୟ ଏବଂ ଆବର୍ଜନାପୂର୍ଣ୍ଣ ପରିବେଶରେ ଅଧିକ ରୋଗିଣା ହେବାର ସମ୍ଭାବନାକୁ ଏଡ଼ାଇ ଦେଇଛି ମେଡିକାଲ କର୍ତ୍ତୃପକ୍ଷ। ଦୀର୍ଘ 3 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ନା ହୋଇଛି ଝାଡ଼ୁ, ନା ପଡ଼ିଛି ଫିନାଇଲ। ଶୌଚାଳୟର ଅବସ୍ଥା ତ ନ କହିବା ଭଲ। ସବୁଆଡ଼େ କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ବାନ୍ତି ଏବଂ ଦୁର୍ଗନ୍ଧମୟ ପରିସ୍ରାରେ ନିଶ୍ୱାସ ନେବା ବି ସମ୍ଭବ ହେଉନି। ସେହିଭଳି ବିଶ୍ରାମାଗାରଟି ପରିତ୍ୟକ୍ତ ଅବସ୍ଥାରେ ଭଙ୍ଗାରୁଜା ଆସବାବପତ୍ରର ଷ୍ଟୋର ରୁମ୍ ସାଜିଥିବା ବେଳେ ଦୀର୍ଘ ଦିନ ଧରି ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇ ପଡ଼ି ରହିଛି। ବିଦ୍ୟୁତ୍ ସରବରାହରେ ତ୍ରୁଟି କାରଣରୁ ଅସହ୍ୟ ଗୁଳୁଗୁଳି ଏବଂ ଭୀଷଣ ଗରମରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଚରମ ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ସଦର ମହକୁମାରେ ଥିବାବେଳେ ଏହି ସମସ୍ୟାର ସମାଧାନ ଆକାଶ କଇଁଆ ଚିଲିକା ମାଛ ଉକ୍ତିଟିକୁ ଯଥାର୍ଥ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।